ଶେଷରେ ଆରସିବିର ଖେଳାଳିମାନେ 20 ଓଭର ଖେଳି 212 ରନ୍ କରି ଲକ୍ଷ୍ନୌ ଦଳକୁ 213 ରନ୍ର ଟାର୍ଗେଟ୍ ଦେଇଥିଲେ। ଆରସିବିର ଏହି ଖେଳାଳିମାନେ ବିରାଟ କୋହଲି 44 ବଲ୍ ଖେଳି 61 ରନ୍ କରିଥିଲେ। ମ୍ୟାକ୍ସୱେଲ୍ 29 ବଲ୍ ଖେଳି 59 ରନ୍ କରିଥିଲେ। ଡୁପ୍ଲେସି 46 ବଲ୍ ଖେଳି 79 ରନ୍ କରିଥିଲେ ଦର୍ଶକ ବନ୍ଧୁ, 79। ଏହି ଖେଳାଳିମାନେ ଭଲ ଖେଳି ଆରସିବିକୁ ଆଗକୁ ନେଇଥିଲେ। ଶେଷରେ 213 ରନ୍ କରିବାକୁ ଦେଇଛନ୍ତି। ସେହିପରି ଲକ୍ଷ୍ନୌ ଦଳ ବ୍ୟାଟିଂ କରି ଜବାବ ଦେବା। ସେହିପରି ବ୍ୟାଟିଂ କରି ଲକ୍ଷ୍ନୌ ଦଳ ଜାରି ରଖିଛନ୍ତି। ଶେଷରେ କେଏଲ୍ ରାହୁଲ କିଛି ସମୟ ଖେଳି ବିରାଟ କୋହଲି ହାତରେ କ୍ୟାଚ୍ ଆଉଟ୍ ହୋଇ ପଭିଲିୟନକୁ ଫେରିଥିଲେ। ସେହିପରି ମାର୍କସ୍ ଷ୍ଟୋଇନିସ୍ ବି 30 ବଲ୍ ଖେଳି 65 ରନ୍ କରି ଛଅଟି ଚୌକା, ପାଞ୍ଚଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ତା ସହିତ ନିକୋଲାସ୍ ପୁରନ ଆସି ଟିମ୍କୁ ଆଗକୁ ନେଇଥିଲେ। 19 ବଲ୍ ଖେଳି 62 ରନ୍ କରି ଚାରିଟି ଚୌକା, ସାତଟି ଛକା ମାରି ସେ ବି ପଭିଲିୟନକୁ ପଳାଇଥିଲେ। ଶେଷ ବେଳକୁ ରବି ବିଷ୍ଣୋଇ ଏବଂ ଅଭିଷେକ ଦୁଇ ଖେଳାଳି 20 ଓଭର ଲାଷ୍ଟ ବଲ୍ରେ ବିଜୟ ହାସଲ କରାଇଥିଲେ। ଏହି ମ୍ୟାଚ୍ ସବୁଠାରୁ ଟକ୍କର ମ୍ୟାଚ୍ ହୋଇଥିଲା। ଶେଷରେ ବିରାଟ କୋହଲିଙ୍କ ରିଏକ୍ସନ୍ ଭାଙ୍ଗିଦେଲେ ଲକ୍ଷ୍ନୌ ଦଳର ସବୁ ଖେଳାଳି। ସେଥିମଧ୍ୟରୁ ନିକୋଲାସ୍ ପୁରନ ଏବଂ ଷ୍ଟୋଇନିସ୍ ଦୁଇ ଖେଳାଳି ଲକ୍ଷ୍ନୌ ଦଳକୁ ସପୋର୍ଟ କରିଥିଲେ, ସେଥିପାଇଁ ବିଜୟ ହାସଲ ହୋଇଥିଲେ। ଗୁଡ଼୍ ବାଏ ଦର୍ଶକ ବନ୍ଧୁ, ଆଉ ଯୋଡ଼ିବା ନେକ୍ସଟ ଭିଡ଼ିଓରେ।